ଆସନ୍ତୁ ଜାଣିବା ଆଜି ଏହି ଲୋକକଥାଟିର ଅର୍ଥ। ଦିନେ ଯାଏ ଚିହ୍ନ ରହେ। ସମୟ ସ୍ଥାଣୁ ନୁହେଁ, ଗତିଶୀଳ। ପ୍ରତିଦିନ 24 ଘଣ୍ଟା କରି ସମୟ କାଳସାଗରର ଅତଳ ଗହ୍ୱରରେ ହଜିଯାଇଛି। ତାହାର ପୁନଃପ୍ରାପ୍ତି ଏକାନ୍ତ ଅସମ୍ଭବ। ଯଦି ମୁହୂର୍ତ୍ତରେ ଭବିଷ୍ୟତ ଆସି ବର୍ତ୍ତମାନରେ ପରିଣତ ହେଉଛି ଏବଂ ବର୍ତ୍ତମାନ ଅତୀତରେ ପରିଣତ ହୋଇଯାଉଛି, ଏହିପରି ପରିସ୍ଥିତିରେ ଅଗଣିତ ଘଟଣା ଘଟିଯାଉଛି। ପ୍ରତି ସେକେଣ୍ଡରେ ମଧ୍ୟ ଅସଂଖ୍ୟ ଘଟଣା ଘଟି ଚାଲିଛି। ସମୟର ସ୍ରୋତରେ ଘଟଣା ପ୍ରବାହ ମଧ୍ୟ ଭାସିଯାଉଛି, କିନ୍ତୁ ଘଟଣାର ସ୍ମୃତି ଭାସିଯାଏ ନାହିଁ। ଅବଶ୍ୟ ସବୁ ଘଟଣା ନୁହେଁ, କେତେକ ଘଟଣା ଆମ ସ୍ମୃତିରେ ଅଲିଭା ଦାଗ ଛାଡ଼ିଯାଏ। ଦିନେ ଦିନେ ଦିନ ପରେ ଦିନ ବିତିଯାଏ, କିନ୍ତୁ ସ୍ମୃତି ବହୁକାଳ ପାଇଁ ଅକ୍ଷତ ଅବସ୍ଥାରେ ରହିଥାଏ। ଅବଶ୍ୟ ସ୍ମୃତି ମଧ୍ୟ ସମୟକ୍ରମେ ମଳିନ ପଡ଼େ। ବେଳେବେଳେ ସମ୍ପୂର୍ଣ୍ଣ ବିସ୍ମୃତ ଘଟଣାଟିଏ ମଧ୍ୟ ଜୀବନ୍ତ ପରି ମନରାଜ୍ୟରେ ଆତ୍ମପ୍ରକାଶ କରେ। ସେତେବେଳେ ତାହା ଆମର ଅବଚେତନ ମନରେ ସୁପ୍ତ ଅବସ୍ଥାରେ ଥିଲା ବୋଲି ବ୍ୟାଖ୍ୟା କରାଯାଏ। ସେ ଯାହାହେଉ, ସ୍ମୃତି ସର୍ବଦା ନିଜ ପାଖେ ପାଖେ ଥାଏ, ତାକୁ ଫିଙ୍ଗି ଦେଇ ହୁଏ ନାହିଁ। ସେଥିପାଇଁ କବି କହିଛନ୍ତି, ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ଯେଉଁଠାରେ ମମତା ଯେତେ ଅଧିକ, ସେଠାରେ ସ୍ମୃତି ସେତେ ଗଭୀର। ଯେଉଁ ସ୍ମୃତି ଯେତେ ଗଭୀର, ମନରେ ତା'ର ରେଖା ସେତେ ଗଭୀର ଭାବେ ଅଙ୍କିତ ହୋଇଥାଏ। ମନରେ ଯେଉଁ ରେଖା ଯେତେ ଗଭୀର ଭାବେ ଅଙ୍କିତ ହୋଇଥାଏ, ତାହା ସେତେ ଅଧିକ ସମୟ ସ୍ଥାୟୀ ହୋଇଥାଏ। ଏହି ହେତୁରୁ କୁହାଯାଏ, ଦିନ ଯାଏ ଚିହ୍ନ ରହେ, ଦୀପ ତଳ ଅନ୍ଧାର। ଏହି ଲୋକବାଣୀର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଏହି ଚ୍ୟାନେଲଟି ଆଗକୁ ବଢ଼ିଯିବ। ଧନ୍ୟବାଦ।